ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି କହିଛନ୍ତି ମୁକ୍ତି ଆଦିତ୍ୟଙ୍କୁ ଦେଖିକି କି ତମ ଦୁଇ ଜଣଙ୍କୁ ଦେଖିଲେ ଲାଗୁଛି ଏଇଠି ହିଁ ସାଙ୍ଗେ ସାଙ୍ଗେ ମହାଭାରତ ହେଇଯିବ। ଆଦିତ୍ୟ କହିଛନ୍ତି, ନାଇଁ ନାଇଁ ଜେଜେମା, ସେମିତି କିଛି ନୁହେଁ, ମୁଁ ମୋ ସ୍ତ୍ରୀଙ୍କୁ ବହୁତ ଭଲ ପାଏ। ନା କ'ଣ ମୁକ୍ତି, ମୁଁ ତୁମକୁ ବହୁତ ଭଲ ପାଏ ନା, ଆମ ଭିତରେ ଝଗଡ଼ା ନାହିଁ, ଆମେ ସେମିତି ଟିକେ ହଉନା କହିକି ସେ କ'ଣ କରିଛନ୍ତି, ମୁକ୍ତିଙ୍କୁ ଧରିଛନ୍ତି ଆଉ ଧୀରେ ଧୀରେ କହୁଛନ୍ତି, ଦେଖ ଏବେ କେଉଁ ପାଣି କୁଆଡ଼େ ଯାଉଛି, ତୁମକୁ ମୁଁ ତମ ଜାଲରେ ଫସଉଛି ମିସ୍ ମୁକ୍ତି, ତମେ ଖାଲି ଦେଖ। ତ ଏହାପରେ ମୁକ୍ତି କହିଛନ୍ତି, ଆଚ୍ଛା ପତି ପରମେଶ୍ୱର, ତମେ କ'ଣ କରିବ? ନା କଥାରେ ଅଛି ନା, ସବର କା ଫଲ ମିଠା ହୋତା ହେ, ତମେ ଖାଲି ୱେଟ୍ କର, ତମେ ଦେଖିବ କ'ଣ ହେଉଛି ଆଗକୁ। ନା ହଉ ଠିକ୍ ଅଛି। ଏପଟେ ତାଙ୍କୁ ଦେଖିକି ସେଠାରୁ ରାଗିକି ପଳେଇ ଯାଇଛନ୍ତି ଧନଶ୍ରୀ। ଧନଶ୍ରୀଙ୍କ ପଛେ ପଛେ ନତାଶା ଆଉ ତାଙ୍କ ପଛେ ପଛେ ଶାଲିନୀ, ରାଗିଣୀ ସମସ୍ତେ ଯାଇଛନ୍ତି। ତ ଏହା ଦେଖିକି ନତାଶା କହୁଛନ୍ତି, କ'ଣ ହେଲା ଆଣ୍ଟି? ଆଗରୁ ତ ଆମକୁ ଲାଗୁଥିଲା ଆପଣଙ୍କ କଥାରେ ଏଡି ଉଠ ବସ ହେଉଥିଲେ, ଆପଣଙ୍କ କଥା ମାନୁଥିଲେ, କିନ୍ତୁ ଏବେ ଜାଲ ପୁରାପୁରି ଓଲଟା ହେଇଯାଇଛି। କାରଣ ଏବେ ମୁକ୍ତିଙ୍କ କଥାରେ ସେ ଏବେ ଉଠ ବସ ହେଉଛନ୍ତି, ମୁକ୍ତିଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଦେଖିଲେ ତ ସେଇଆ ହିଁ ଲାଗୁଛି। ତ ଏହାପରେ ଧନଶ୍ରୀ କହୁଛନ୍ତି, କେଉଁ ପାଣି କୁଆଡ଼େ ଯାଉଛି ସେସବୁ କଥା ପଛରେ, ଆଉ ତମେମାନେ ଦୁଇ ଜଣ ମୋ ପିଛା କରିବା ବନ୍ଦ କର। କାହିଁକି ତମେ ଦେଖିଲ ନା ଯେ ପିଇସି କେମିତି ମୋତେ ବ୍ଲେମ୍ କଲେ, ତେଣୁ ତମେମାନେ ମୋ ସହିତ ରୁହନି। ତ ଏହାପରେ ରାଗିଣୀ କହୁଛନ୍ତି, ଠିକ୍ କଥା କହିଛନ୍ତି ମ୍ୟାମ୍ ସାହେବ, ଏବେ କ'ଣ ହେବ ସେସବୁ ଛାଡ଼ିକି ଏବେ ଦେଖ କ'ଣ ହେଉଛି। ଏପଟେ ମୁକ୍ତି ଆଦିତ୍ୟ ଦୁଇ ଜଣଙ୍କୁ ପରସ୍ପର ଦେଖିବାକୁ ଲାଗିଛନ୍ତି। ତ ଏହାପରେ ଲାଲି କହିଛନ୍ତି, ମୋ ନାତିଟା ପୁରା ବୋକା ମ, ଆରେ ଏମିତି କ'ଣ କରାଯାଏ? ନିଜ ସ୍ତ୍ରୀଙ୍କୁ ମନେଇବା ଲାଗି କେତେ କ'ଣ କରାଯାଏ ଆଉ ନା କ'ଣ? ଛତୁଆ କହିଛନ୍ତି, ହଁ ହଁ, ମୁଁ ଠିକ୍ କଥା କହୁଛି, ମୁଁ ତ ଜେଜେମାକୁ ମନେଇବା ଲାଗି କେତେ କ'ଣ କରିଥିଲି, କେତେ ପାମ୍ପଡ଼, ନାଇଁ ନାଇଁ, ମାନେ ମୋ କହିବା କଥା ହେଲା ମୁଁ କେତେ କେତେ କ'ଣ ସରପ୍ରାଇଜ୍ କରିଥିଲି ନା ଆଉ ତାଙ୍କୁ ମନେଇବା ଲାଗି, ନା କ'ଣ ଲାଲି? ତ ଠିକ୍ ସେତିକି ବେଳେ ଦୁଇ ଜଣ ଆଦିମୁକ୍ତି ଡ୍ୟାନ୍ସ କରିଛନ୍ତି ଆଉ ତାଙ୍କ ସହିତ ସମସ୍ତେ ଦେଖିଛନ୍ତି ନାଚିବାକୁ ଲାଗିଛନ୍ତି। ଛତୁଆ କହିଛନ୍ତି, ମୁଁ ଏଥର ନାଚି ନାଚିକି ପୁରା ଥକିଗଲିଣି, ଏଥର ଚାଲ କିଛି ଖେଳ ଖେଳିବା। ତ ଏହାପରେ ଆଦିତ୍ୟଙ୍କ ଟିମ୍ରେ ରହିଯାଇଛନ୍ତି ନତାଶା, ଶାଲିନୀ, ରାଗିଣୀ। ତ ସେମାନେ କ'ଣ କରିଛନ୍ତି, ଆଉ ଏପଟେ ମୁକ୍ତିଙ୍କ ଟିମ୍ରେ ଛତୁଆ ଆଉ ତାଙ୍କ ସହିତ ବିକ୍ରାନ୍ତ ଆଉ ଅଛନ୍ତି ରିଧି, ରାଜୁ। ତ ଏମାନେ କ'ଣ କରିଛନ୍ତି, ରୁମାଲ ଉଠେଇ ନେଇଯାଇଛନ୍ତି ଆଉ ଆଦିତ୍ୟ ପଡ଼ିଯାଇଛନ୍ତି। ମୁକ୍ତି ଯେମିତି ରୁମାଲ ଉଠେଇ ଆଦିତ୍ୟ ପଡ଼ିଯାଇଛନ୍ତି, ଛତୁଆ କହିଛନ୍ତି, ମୁକ୍ତି ତୁ ଏମିତି କ'ଣ କଲୁ କି ଗୋଟେ ମିନିଟ୍ରେ ମୋ ନାତିକୁ ତୁ ତଳେ ପକାଇଦେଲୁ? ତ ଏହାପରେ ମୁକ୍ତି କହିଛନ୍ତି, କମାଲ ଜେଜେବାପା, ଏ ମୁକ୍ତିର କମାଲ, ମୁକ୍ତିଠାରୁ କେହି ହାରିବା ସହଜ ନୁହେଁ। ତ ଲାଲି କହିଛନ୍ତି, ମୋ ନାତି ବି କିଛି କମ୍ ନୁହେଁ ମ, ଏଥିରେ ସିନା ତୁ ଜିତିଗଲୁ, ଏଥର ଦେଖ ମୋ ନାତି କେମିତି ଗୁଡ଼ି ଉଡ଼ାରେ ଜିତିବ। ତ ଏହାପରେ ଆଦିତ୍ୟ କହୁଛନ୍ତି, ତମେ ଠିକ୍ କହିଛ ଜେଜେମା, ଏ ଆଦିତ୍ୟ ଦାସକୁ ହରେଇବା ଏତେ ସହଜ ନୁହେଁ। ତ ଏହାପରେ ମୁକ୍ତି କହିଛନ୍ତି, ତାହେଲେ ତମେ ନିଜେ ସରେଣ୍ଡର କରିଦେବ ନା କ'ଣ? ତ ଏହାପରେ ଆଦିତ୍ୟ କହିଛନ୍ତି, ମାନେ? ନା ମୋତେ ଲାଗୁଛି ତମେ ଡରିକି ସରେଣ୍ଡର କରିଦେବା ପାଇଁ ଚାହୁଁଛ, ମାନେ ତମେ ଖେଳିବାକୁ ହିଁ ଚାହୁଁନ, ତାହେଲେ ମୁକ୍ତି ତମକୁ ହରେଇବନି। ଆଦିତ୍ୟ କହିଛନ୍ତି, ମୁକ୍ତି ନା ହଁ ଚାଲ ଏଥର ଯେମିତି ଗୁଡ଼ି ଉଡ଼େଇବା ପାଇଁ ପ୍ରସ୍ତୁତ ହେଇଯାଅ। ଏପଟେ ଡାକିଛନ୍ତି ଆଦିତ୍ୟ, ଆସ ସମସ୍ତେ। ସମସ୍ତେ ଯେମିତି ଆସିଛନ୍ତି, ଶାଲିନୀ, ନତାଶା ଆଉ ଲାଲି, ତାଙ୍କ ସହିତ ଅଛନ୍ତି ରାଗିଣୀ। ଏପଟେ ମୁକ୍ତିଙ୍କ ଆଡ଼େ ଛତୁଆ, ବିକ୍ରାନ୍ତ, ରାଜୁ, ରିଧି। ଏହା ଦେଖିକି ଆଦିତ୍ୟ କହିଛନ୍ତି, ଜେଜେବାପା ତମେ ଶେଷରେ ମୁକ୍ତିଙ୍କ ସାଇଡ଼ରେ ରହିଲ? ନାଇଁ ଜେଜେବାପା, ଏଇଟା ଭୁଲ କଥା। ତ ଏହାପରେ ଲାଲି କହିଛନ୍ତି, ଓହୋ ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ଅଛି ନା ତୋ ପାଖରେ, ମୁଁ ସବୁବେଳେ ମୋ ନାତି ସହିତ ରହିବି, ହେଲା, ଜିତ୍ ଆମର ହେବ, ଆମେ ମୁକ୍ତିକୁ ଜିତେଇବାକୁ ଦେବାନି। ତ ଠିକ୍ ସେତିକି ବେଳେ ଗୁଡ଼ି ଉଡ଼ା ଆରମ୍ଭ ହେଇଯାଇଛି। ଲାଲି କହୁଛନ୍ତି, ଇଏ କ'ଣ ଆଦି ବାବା, ତୁ କ'ଣ ତୋ ଗୁଡ଼ି ଉପରେ ତ ଦେଖ ଦେଖ କେମିତି ମୁକ୍ତିର ଗୁଡ଼ି ଉପରେ ଉଡ଼ୁଛି, ଇଏ କ'ଣ? ତ ଏହାପରେ ଆଦିତ୍ୟ କହୁଛନ୍ତି, ଓହୋ ଜେଜେମା ତମେ କାହିଁକି ଚିନ୍ତା କରୁଛ, ତମେ ଖାଲି ଦେଖ ଯିଏ ଯେତେ ଉପରକୁ ଗଲେ କ'ଣ ହେବ, ଏ ଆଦିତ୍ୟ ଦାସ ତାଙ୍କୁ କାଟିକି ତଳେ ପକାଇ ଦେବାର ଅଭ୍ୟାସ ଅଛି, ତମେ ଦେଖ ଖାଲି। ଏପଟେ ଧନ କ'ଣ କରିଛନ୍ତି, ଫୋନ୍ କରିଛନ୍ତି ଆଉ କହିଛନ୍ତି, ଆଜି ଯେମିତି ହେଲେ ତମେ ଆଦିତ୍ୟ ଦାସର ଖେଳ ଶେଷ କରିଦେବ ଆଉ ଏ ମର୍ଡ଼ରକୁ ଆକ୍ସିଡେଣ୍ଟ ଭାବରେ ହେଇଯିବ, କେହି ବି ଶକ୍ କରିପାରିବେନି। ତ ଏହାପରେ ଜଣେ ଗୁଣ୍ଡା ଆସିଛନ୍ତି ଆଉ କହିଛି, ହଁ ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଚିନ୍ତା କରନ୍ତୁନି, ଆମେ ଏବେ ଆଦିତ୍ୟ ଦାସ ପଛରେ ହିଁ ଅଛୁ, ଆଉ ଦେଖନ୍ତୁ କେମିତି ଆଜି ଏ ଗୁଡ଼ିର ରସିରେ ଆଦିତ୍ୟ ଦାସରେ ବେକ କଟିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।